ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଏକ ନୂଆ କଥା, ନୂଆ କବିତା ସହ ଆପଣମାନଙ୍କ ପାଖରେ। ମୋର ଆଜିର କବିତା ସେଇ ମଣିଷଟି ଉପରେ ପର୍ଯ୍ୟବେସିତ, ଯାହାର ଦାନ ଆମର ଏ ଜୀବନ। ଯିଏ ଆମକୁ ଜନ୍ମ ଦେଇଛି, ଯିଏ ଆମକୁ ଲାଳନ ପାଳନ କରିଛି, ଯିଏ ଆମକୁ ମଣିଷଟେ କରି ଏ ଦୁନିଆରେ ଠିଆ କରିଛି, ସେ ମଣିଷଟି ମା। ସେଇ ମା ଉପରେ ମୋର ଆଜିର କଥାଟିଏ, କବିତାଟିଏ। ମୋ କବିତାର ଶୀର୍ଷକ ମୋ ମା। ଦିନଯାକ ସେ ଥାଏ ଆଖି ଆଗରେ, ଦିନଯାକ ସେ ଥାଏ ଆଖି ଆଗରେ, ଯାହା କିଛି ବି ମାଗ ସାଙ୍ଗେ ସାଙ୍ଗେ ଦେଇଦିଏ ଆଣି ଆମ ହାତରେ। ଯାହା କିଛି ବି ମାଗ ସାଙ୍ଗେ ସାଙ୍ଗେ ଆଣି ଦେଇଦିଏ ଆମ ହାତରେ। ବୋଧେ ସେଇଥିପାଇଁ ଆଖି ଆଗରେ ଥିବା ଜିନିଷଟି ଦେଖାଯାଏନି ଆଖିକୁ, ବୋଧେ ସେଇଥିପାଇଁ ଆଖି ଆଗରେ ବି ଥିବା ଜିନିଷଟି ଦେଖାଯାଏନି ଆମକୁ। ବୋଉ ପାଣି, ବୋଉ ମୋ ପର୍ସ, ବୋଉ ମୋ ମୋବାଇଲ, ବୋଉ ମୋ ରୁମାଲ, ବୋଉ ଜୋତାଟା ପା ଏଇଠି ରଖିଥିଲି, କୁଆଡ଼େ ଗଲା କେଜାଣି। ଏମିତି ତ ଚାଲିଥାଏ ଦିନଯାକ। କାହିଁ କେବେ ମୁଁ ଦେଇପାରିବିନି ବୋଲି ସେ କହିନି ତ। ସବୁବେଳେ ସେ ଆଖି ଆଗରେ ଥାଏ, ବୋଧେ ସେଇଥିପାଇଁ ଜଣାଯାଏନି ତାର ମହତ୍ତ୍ବ। ମନ୍ଦିର ଗଲେ ସମସ୍ତେ ମାଗନ୍ତି ନିଜ ପାଇଁ, ହେଲେ ସେ ମାଗେ ମୋ ପାଇଁ। ମୋ ଦେହ ଖରାପ ହେଲେ କଷ୍ଟ ସିନା ମୋତେ ହୁଏ, ହେଲେ ଲୁହ ଝରେ ତା ଆଖିରୁ। ଚାହିଁକି କେବେ କହିପାରିନି ବୋଉ ତୁ ମୋ ଜୀବନ ବୋଲି। ସେ ବି ଜାଣେନା ଏ ମାତୃତ୍ବ ଦିବସଟା କେବେ। ତା ପାଇଁ ତ ମାତୃତ୍ବ ଦିବସ ସେଇଦିନ ଯେଉଁଦିନ ମୁଁ ଜନ୍ମ ହୋଇଥିଲି। ତାକୁ ବି ଲୋଡ଼ା ନାହିଁ କିଛି ଉପହାର, ତା ପାଇଁ ତ ଶ୍ରେଷ୍ଠ ଉପହାର ମୁଁ। ମୁଁ ଜାଣେ ଏ ଲେଖା ସେ ପଢ଼ିବନି, ମୁଁ ଜାଣେ ସେ ଏ ଲେଖା ପଢ଼ିବନି, ଏ ଭିଡ଼ିଓ ଦେଖିବନି କି ତା ସହ ଫଟୋ ଉଠାଇ ଦେଇଥିବା ଷ୍ଟାଟସ୍କୁ ସେ ଦେଖିବନି, କାରଣ ତାକୁ ଜଣା ନାହିଁ ସ୍ମାର୍ଟଫୋନ୍ର ବ୍ୟବହାର। ତଥାପି ମୁଁ ଆଜି ଲେଖୁଛି, କହୁଛି, ମୋ ବୋଉ ମୋ ପାଇଁ ସ୍ବର୍ଗର ଦେବୀ, ମର୍ତ୍ତ୍ୟର ମାନବୀ, ଆଉ ମୋ ପାଇଁ କେବଳ ଆଉ କେବଳ ମୋ ଗେହ୍ଲା ବୋଉ। ରହୁଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମାତୃତ୍ୱ ଦିବସର ଅନେକ ଅନେକ ଅଭିନନ୍ଦନ। ସବୁ ମାଆମାନଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଧନ୍ୟବାଦ, ଜୟ ଜଗନ୍ନାଥ।